ଜିଲ୍ଲା ସାରା ଆପଣ ଦେଖନ୍ତୁ ସବୁଠି ସମସ୍ୟାରେ ଭରପୁର ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ଏଠି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ Ganjam କୋଉଠି ନା କୋଉଠି ବିକାଶ କ୍ଷେତ୍ରରେ ବ୍ୟାକଫୁଟ୍ରେ ଅଛି। ଖାଲି ରୂପାନ୍ତରିତ କଥା ଯେଉଁ କଥା କହୁଛନ୍ତି, ରୂପାନ୍ତରିତ କେବଳ ମନ୍ଦିର ମଠ ଗୁଡ଼ିକ ରୂପାନ୍ତରିତ ହେଲା ଥିଲା, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ରୂପାନ୍ତରିତ ହୋଇପାରିଲାନି। କାହିଁକିନା ଆପଣ ଦେଖନ୍ତୁ ଚଳିତ ବର୍ଷ ଚାଷୀଙ୍କର ସମସ୍ୟା ଯଦି କଥା କହିବା, ଚାଷୀଙ୍କର ସମସ୍ୟାରେ Ganjam ଜିଲ୍ଲାରେ ଏ ଚଳିତ ବର୍ଷ ସର୍ବାଧିକ ଚାଷୀ ଧାନ ବିକି ପାରିଲେ, ପାଖାପାଖି 24,000 ଚାଷୀ ଧାନ ବିକ୍ରି ପାରିଲେ, ବଡ଼ କାହିଁକିନା BJD ନିର୍ବାଚନ ମଣ୍ଡଳୀ ବି ଅଧିକ ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି, କାହିଁକିନା Ganjam ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ବିଜେପି ସରକାରରେ ମଣ୍ଡି ବୋଲି କିଛି ନଥିଲା, କିନ୍ତୁ ଚାଷୀ।
I, Naveen Patnaik, have been nominated as a candidate for Odisha in the Odisha Assembly Do swear in the name of God and I solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity.